ନମସ୍କାର, ଆପଣମାନେ ଦେଖୁଛନ୍ତି, ଏହା ହେଉଛି 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଭଦ୍ରାସାହି ଛକ। ଏଠାରୁ ପ୍ରାୟ 70 କିଲୋମିଟର ଦୂରରେ ଜିଲ୍ଲା ମୁଖ୍ୟାଳୟ କେନ୍ଦୁଝର, 150 କିଲୋମିଟର ବ୍ୟବଧାନରେ ଇସ୍ପାତ ନଗରୀ ରାଉରକେଲା ଓ ବଡ଼ବିଲ ପୌରାଞ୍ଚଳ ହୋଇ ଝାଡ଼ଖଣ୍ଡ ପ୍ରଦେଶକୁ ଜାତୀୟ ଓ ରାଜ୍ୟ ରାଜପଥ ସଂଯୋଗ ହୋଇଛି। ତେବେ 520 ନମ୍ବର ଜାତୀୟ ରାଜପଥକୁ କେନ୍ଦୁଝର ଜିଲ୍ଲାର ଜୀବନରେଖା କୁହାଯାଏ। ସଡ଼କ ପଥରେ ଖଣିଜ ପରିବହନ କରାଯିବାର ଏହା ହେଉଛି ମୁଖ୍ୟ ମାଧ୍ୟମ। ତେଣୁ ହଜାର ହଜାର ସଂଖ୍ୟାରେ ଖଣିଜ ବୋଝେଇ ଭାରିଯାନ ଭଦ୍ରାସାହି ଛକ ହୋଇ ଦେଶର ବିଭିନ୍ନ ପ୍ରାନ୍ତକୁ ଯାତାୟାତ କରିଥାଏ। 520 ନମ୍ବର ଜାତୀୟ ରାଜପଥ ହୋଇ ଦେଶରେ ଥିବା ବିଭିନ୍ନ ଇସ୍ପାତ କାରଖାନାକୁ କଞ୍ଚାମାଲ ରପ୍ତାନି ହୋଇଥାଏ। ତେବେ 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଭଦ୍ରାସାହି ଛକଠାରୁ ଯୋଡ଼ାକୁ ସଂଯୋଗ ହୋଇଥିବା ରଣାଶାଳ ଘାଟି ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଓ ରାଉରକେଲାକୁ ସଂଯୋଗ ହୋଇଥିବା ରୁଗୁଡ଼ି ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତାକୁ ଜିଲ୍ଲାର ସବୁଠାରୁ ଅଧିକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବୋଲି କୁହାଯାଏ। ଏଠାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ପ୍ରତି ମାସ ଏକାଧିକ ଲୋକଙ୍କର ଦୁର୍ଘଟଣାରେ ଅକାଳ ବିୟୋଗ ଘଟୁଥିବା ମତ ପ୍ରକାଶ ପାଉଛି। ଏହି ରାଜପଥ ପାର୍ଶ୍ୱରେ ଏକାଧିକ ଲୌହ ଖଣି ଥିବାବେଳେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରିଯାନ ଖଣିକୁ ଯାତାୟାତ କରନ୍ତି। ତେବେ ଶହ ଶହ ସଂଖ୍ୟାରେ ଭାରିଯାନ ରାସ୍ତା ପାର୍ଶ୍ୱରେ ପାର୍କିଂ କରିବା ଦ୍ୱାରା ରାସ୍ତା ସଂକୁଚିତ ହୋଇ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା କୁହାଯାଉଛି। ଏଥିସହିତ ଦ୍ରୁତ ଗତି ଓ ବେପରୁଆ ଢଙ୍ଗରେ ଗାଡ଼ି ଚାଳନା ଯୋଗୁଁ ମଧ୍ୟ ଅନେକ ଦୁର୍ଘଟଣା ଘଟୁଥିବା କୁହାଯାଉଛି।